ଭୁଲ କଲେ ହାଉସକିପିଂ ଷ୍ଟାଫ୍, ତଣ୍ଡ ଗଣିବ ହୋଟେଲ। ଉଦୟପୁରର ଏକ ବିଳାସପୂର୍ଣ୍ଣ ହୋଟେଲ ଲୀଲା ପ୍ୟାଲେସକୁ ଗୋପନୀୟତା ଭଙ୍ଗ ଅଭିଯୋଗରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଚେନ୍ନାଇର ଏକ ଖାଉଟି ଅଦାଲତ। ଚେନ୍ନାଇର ଏକ ଦମ୍ପତି ଉଦୟପୁର ବୁଲିବାକୁ ଯାଇଥିବା ବେଳେ ହୋଟେଲ ଲୀଲା ପ୍ୟାଲେସରେ ରହିଥିଲେ। ଏହି ହୋଟେଲରେ ରହଣି ସମୟରେ ଦମ୍ପତି ବାଥରୁମ୍ରେ ଥିବାବେଳେ ହାଉସକିପିଂ ଷ୍ଟାଫ୍ ମାଷ୍ଟର କି ବ୍ୟବହାର କରି ସେମାନଙ୍କ ରୁମ୍ରେ ପ୍ରବେଶ କରିଥିଲେ। ଦମ୍ପତି ବାଥରୁମ୍ରେ ଥିବାରୁ ହାଉସକିପିଂ ଷ୍ଟାଫ୍ ବାଥରୁମ୍ର କି ହୋଲ୍ ଦେଇ ସେମାନଙ୍କୁ ଦେଖିଥିଲେ। ଦମ୍ପତି ଏହା ଜାଣିପାରି ହୋଟେଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ହୋଟେଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ। ଓଲଟା ଦମ୍ପତି don't disturb board ଲଗାଇ ନଥିବାରୁ ହାଉସକିପିଂ ଷ୍ଟାଫ୍ ମେଣ୍ଟେନାନ୍ସ ପାଇଁ ଯାଇଥିବା ହୋଟେଲ ପକ୍ଷରୁ କୁହାଯାଇଥିଲା। ସେଭଳି ଦମ୍ପତି ଏହି ଅଭିଯୋଗ ନେଇ ଚେନ୍ନାଇର ଏକ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ହୋଟେଲରେ ରହିବା ପାଇଁ 55,000 ଟଙ୍କା ଦେଇଥିଲେ ବି ଗୋପନୀୟତା ଅଧିକାର ଭଙ୍ଗ ହୋଇଥିବା ସେମାନେ ଅଭିଯୋଗ କରିଥିଲେ। ଏହି ମାମଲାର ବିଚାର କରି ଅଦାଲତ ହୋଟେଲକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।